ଆପଣମାନେ ଭାବୁଥିବେ ମୁଁ ଏତେ ବ୍ୟାଗ୍ ଫ୍ୟାଗ୍ ଧରି କୁଆଡ଼େ ଯାଉଛି। ସାର୍ ବି ଝିଅକୁ ଧରିକି ଅଛନ୍ତି, ବାବା ମା ବି ବାହାରିକି ଆସୁଛନ୍ତି। ଭାବୁଥିବେ ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଜଣାପଡ଼ିବ। ପୁରା ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜଣାପଡ଼ିବ ମୁଁ କୁଆଡ଼େ ଯାଉଛି। ଅଟୋ ବି ଆସିଗଲାଣି। କାର୍ଟା ଥୁଆ ଅଛି, କାରରେ ଯିବାର ନାହିଁ ଆଜି। ଭୁଲି ଯାଇଛି। Welcome ଆପଣମାନଙ୍କୁ ମୋ ଚ୍ୟାନେଲରେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ଗୋଟେ ଲାଇକ୍ ଆଉ ଭିଡ଼ିଓ କମେଣ୍ଟ ନିଶ୍ଚିନ୍ତ କରିବେ। ଶ୍ରୀ
ଏଇପଟେ ପଳେଇବ।
ଏବେ ଆମ ଘର ତାଲା ପଡ଼ିବ। ମୁଁ ଗୋଟେ ବ୍ୟାଗ୍ ଧରିଛି।
ହଁ, ମୁଁ ଏଇ ଛୁଆଟାକୁ ଧରିଛି ତ।
ଛୁଆଟା ଧରିଛନ୍ତି ତା, ଆପଣ ବ୍ୟାଗ୍ ନେଇ ଆସନ୍ତୁ। ବ୍ୟାଗ୍ ସବୁ ସମସ୍ତଙ୍କର ଗୋଟେ ଗୋଟେ ବ୍ୟାଗ୍, ମୋର ଗୋଟେ ବ୍ୟାଗ୍ ଆଉ ଗୋଟେ ଭେନେଟ୍। ତ ସମସ୍ତଙ୍କର ଗୋଟେ ଗୋଟେ ବ୍ୟାଗ୍। ମୁଁ ପିନ୍ଧିଛି ଜିନ୍ସଟା ଆଉ ଟି ସାର୍ଟ। ତା ଚପଲ ମା ଆଣିଲେ, ଜୋତାଟା ପିଙ୍କ କଲର୍ ବୁଟଟା ଆଣନ୍ତୁ, ପିଙ୍କ କଲର୍ ଜୋତାଟା ଝିଅର। ମୁଁ ଅଟୋରେ ସବୁ ଲଦା ହେଇଗଲା ବ୍ୟାଗ୍ ଫ୍ୟାଗ୍। ଆଉ କ'ଣ? ହଁ, ମୁଁ ଚାର୍ଜର ନେଇଛି, ଚାର୍ଜର, ପାୱାର ପଏଣ୍ଟ, ପାୱାର ସବୁ ନେଇଛି। ଏଇଠି ଶ୍ରୀ ନିଦ ଛାଡ଼ିନି। ଶ୍ରୀ ଶୋଇଥିଲା ଯେହେତୁ ତାକୁ ଉଠେଇଦେଲେ, ତ ତା ନିଦ ଠିକ୍ସେ ଛାଡ଼ିନି। ମାମା ନା ନିଦ ଅଛି? ମାମନା ନିନି ଅଛି?
ହଁ।
ହଁ, ଏଇଟା ପକେଇଦେବା, ତାକୁ ବସେଇଦେବା, ସୁବିଧା ହେବ। ହଁ, ସିଏ କିନ୍ତୁ ଦେଖି ପକେଇଦେବା ଆଉ। ହଁ।
ମାମା ବଚିବା।
ମାମା ଏଇଠି ବସିବ, ପକା ହବ।
ଏଇଠି ବଚିବ। ଆଚ୍ଛା, ଗୁଗୁଲି ଗ୍ୟାଙ୍ଗ ଏଇଠି ବସିବ।
ଗୁଗଲି ଗ୍ୟାଙ୍ଗ।
ହେଲା।
ଆପଣ ଯାଆନ୍ତୁ ମା, ଭିତରକୁ ଯାଆନ୍ତୁ।
ଜାଗା ହଉଛି ଏଠି? ହଉଛି ଜାଗା ହଉନି।
ବାବା ଆମର ଘର ତାଲା ପକଉଛନ୍ତି, ଘରେ ଏବେ ତାଲା ପଡ଼ିବ। ତମେ ଅଟୋରେ ଫାର୍ଷ୍ଟ ଟାଇମ୍ ବସିଛ ନା? କେମିତି ଲାଗୁଛି? ଏଇ ଲାଗୁଛି। ଶ୍ରୀ ମାମା ଫାର୍ଷ୍ଟ ଟାଇମ୍ ଅଟୋରେ ବସିଛନ୍ତି। ଅଟୋ ଚାଲିଲା।
ମାମା କଣ ପଳେଇଯିବ ବୋଲି ଭାବୁଛୁ?
ଯିଏ ଖାଇବାକୁ ଦବ ତା ସହିତ ପଳେଇବ।
ଯିଏ ଖାଇବାକୁ ଦବ ତା ସହିତ ପଳେଇବ। ଦହିବରା ବାଲା ପଚାରିଲା, ମୁଁ ଦେବି ଖାଇବାକୁ, ପଳେଇବୁ ମୋ ଘରକୁ ନା? ହଁ।
ହଁ, ଚାଲ।
ଚାଲ।
ଧରିଥାଅ, ଝିଅକୁ ଧରିଥାଅ।
ହଁ, ଧରିଛି। ଆଉ କଣ?
ପାଣି ପିଇଛି। ଭାତ ଡାଲି ପାଣି ଖାଲି ତମେ ଖାଇଛ?
ଟିକେ ଲାଗିବ, ଲାଗୁଛି ଟିକେ।
ହଁ, ଲାଗିଛି। ହଁ, ଆମକୁ ଯେତିକି ୟାକୁ ବି ସେତିକି।
ସେତିକି ସେମ୍?
ହଁ, ସେ।
ତାହେଲେ ଅଲଗା ସିଟ୍ ନା କୋଳରେ?
ନାଇଁ, ଅଲଗା ସିଟ୍।
ଅଲଗା ସିଟ୍।
ହଁ।
ସେଠି କାନ୍ଦିଲେ?
କାନ୍ଦିଲେ ତ ହଁ, ତାର ଆଉ କିଛି କାମ।
ସେଠି ବସିବ।
ଆମେ ଆସିକି ପହଞ୍ଚିଗଲେ। ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ ଗୋଟେ କୁଆଡ଼େ ଯାଉଛୁ। ମାମା, ଆମେ ଏବେ ଆସି ଏୟାରପୋର୍ଟରେ, ତ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। କିନ୍ତୁ କଣ୍ଟିନ୍ୟୁ ଭିଡ଼ିଓ କଲେ କହିବି। ଏ ଝିଅକୁ ଧର, ଝିଅକୁ ଧର, ମୋ ବ୍ୟାଗ୍ଟା ଦିଅ।
ଗାଡ଼ି ଭିତରକୁ ଆସିଲେ ସେ ଦରକାର ନେଇନି।
ଆପଣ ବ୍ୟାଗ୍ ଧରନ୍ତୁ, ମୋ ବ୍ୟାଗ୍ଟା ପକେଇଦିଏ।
ଆମେ 40। ସେ ଗାଡ଼ି।
କୁଆଡ଼େ ଯାଉଛ?
ଘରକୁ।
ଅବିକା କହିବନି, ଭିଡ଼ିଓ କଣ୍ଟିନ୍ୟୁ ଯିଏ କରିବ ସେ ଜାଣିବ କୁଆଡ଼େ ଯାଉଛୁ।
ମାମା, ଆମେ କୁଆଡ଼େ ଯାଉଛୁ?
ଆମେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ମାମା? ମାମା, ତମେ କେମିତି ଯିବ? ତମେ କେମିତି ଯିବ ଏବେ?
ଉଡ଼ି ଉଡ଼ି ଯିବା।
କେମିତି ଯିବା? ଉଡ଼ି ଉଡ଼ି ଯିବ। ଆପଣ କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛ? ମୁଁ ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ ଆସିଛି, ଏରୋପ୍ଲେନ୍ରେ ବି ଫାର୍ଷ୍ଟ ଟାଇମ୍ ବସିବି।
ହ୍ୟାଣ୍ଡବ୍ୟାଗ୍ ଗୁଡ଼ା ଖାଲି ଚେକ୍ କରେଇଦିଅ।
ଏଇଠି ଚେକ୍।
ଖାଲି ଚେକ୍ ହେଇଯିବ ଆଉ। ହଁ, ଓନ୍ଲି ଚେକିଂ। ପଛପଟେ ସେପଟେ।
ଫାଇନାଲି ବୋର୍ଡ଼ିଂ ପାସ୍ ମିଳିଗଲା। ଶ୍ରୀ ଏଇଠି ବସିଛି। ମାମା, ହାଇ କହିଦିଅ। ଏଇଠି ଅଛି। ହଁ, ଏଇଠି ଚେକିଂ ଚାଲିଛି। ଆମର ଚେକିଂ ସରିଗଲା, ବୋର୍ଡ଼ିଂ ପାସ୍ ମିଳିଗଲା। ତ ଏବେ ଆମେ ଯିବୁ। ଆମ ପ୍ଲେନ୍ ଅଛି 6:30ରେ, ନାଇଁ ସରି, 6ଟାରେ ଇଣ୍ଡିଗୋ ଅଛି ଆମର। ମାମା, ସି ମାମା, ଆସ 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 ଆସ। ଏସ୍କାଲେଟରରେ ଯାଉଛନ୍ତି ସାର୍ ଆଉ ଝିଅ। ଦେଖିବା କିଏ ଫାଷ୍ଟ ହେଉଛି। ମୁଁ ସିଡ଼ି ପାହାଚରେ ଯାଉଛି, କାହିଁକିନା ମୋତେ ପ୍ରବଳ ଡର।
What's Papa?
ଆଣିଛୁ ଆଣିଛୁ, ଆମେ ଦେଇଦେଇଛୁ। ଫାଇନାଲି ଆସିକି ଆମେ ଏବେ ଫ୍ଲାଇଟ୍ରେ ବସିଗଲୁ। ମାନେ ଫାର୍ଷ୍ଟ ଟାଇମ୍ ବସିଛେ ସେ ଫ୍ଲାଇଟ୍ରେ, ଡର ବି ଲାଗୁଛି। ସାର୍ ଆଉ ଶ୍ରୀ ବସିଛନ୍ତି ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ଆଉ ବାବା ମା ବସିଛନ୍ତି। ସାର୍ ସିଟ୍ ଶ୍ରୀର ଆଗରେ ବସିଛନ୍ତି ସମସ୍ତେ। ଏଇଟା ହେଲା ପୁରା ଫ୍ଲାଇଟ୍ର ଭିତରଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ବସିଛି ଆସିକି। ତ ଅବିକା ସାର୍ ଶ୍ରୀର ବେଲ୍ଟ ବାନ୍ଧୁଛନ୍ତି। ଅବିକା ଫ୍ଲାଇଟ୍ ଆଉ କିଛି ସମୟରେ ଉଡ଼ାନ ନେବ। ଶ୍ରୀ ବାହାର ଦେଖୁଛି। ଫ୍ଲାଇଟ୍ ଆମର ଉଡ଼ାନ ନେବା ଷ୍ଟାର୍ଟ କରିଦେଲାନି। ତ ଦେଖନ୍ତୁ ତଳ କେତେ ସୁନ୍ଦର ଲାଇଟ୍ ଲାଇଟ୍ ଲାଗୁଛି, ଯେମିତିକି ଲାଗୁଛି ପୁରା ଦୀପ ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି। ଶ୍ରୀ ମୋ ପାଖକୁ ପଳେଇ ଆସିଲା। ସାରଙ୍କ ପାଖରେ ତାକୁ ସିଟ୍ ମିଳିଥିଲା, ସେ ଜମା ବି ବସିଲାନି, ଖାଲି କାନ୍ଦିଲା, ମାମା ମାମା ହେଲା। ତ ଆସିକି ମୋ ପାଖରେ ଏବେ ଶ୍ରୀ ବସିଛି। ତ ଏଇଠି ତାକୁ ଭଲ ଲାଗୁଛି। ଫାଇନାଲି ଆସିକି ଆମେ ଲ୍ୟାଣ୍ଡିଂ କରିଲୁ। ଫାଇନାଲି ଆମେ ଉତ୍ତରପ୍ରଦେଶରେ ପହଞ୍ଚିଗଲୁ। ଉତ୍ତରପ୍ରଦେଶର ଏଇ ପ୍ଲେନ୍ରେ ଆମେ ଆସିଥିଲୁ ଇଣ୍ଡିଗୋରେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ନା, ଅଟୋ ନାହିଁ, ସବୁ କାର୍।
ଆଉ କାହା ପାଖରେ ବ୍ୟାଗ୍ ଅଛି?
ନା, ମୋ ପାଖରେ ନାହିଁ। ଫାଇନାଲି ଆସି ଆମେ ଲ୍ୟାଣ୍ଡିଂ କରିଗଲୁ। କାଶ ହାଲିଆ ପୁରା। ଲ୍ୟାଣ୍ଡିଂ କରିଗଲୁ। ମା ଯାଆନ୍ତୁ, ମୁଁ କ'ଣ ବସିବି ବଡ଼ରେ, ତାପରେ ତମେ ଯା। ଫାଇନାଲି ଆସି ବନାରସରେ ଆମେ ଲ୍ୟାଣ୍ଡିଂ କଲୁ। ଅବିକା ଆମେ ଫେର ଯାଉଛୁ ଏଇଠୁ କାଶୀ। ତ ଏଇଠୁ କାଶୀ 30 କିଲୋମିଟର। ଶ୍ରୀ ଶୋଇ ପଡ଼ିଲା ରାସ୍ତାରେ। ଚାଲନ୍ତୁ। ମା କୋଳକୁ ଦେଇଦିଅ, ମା କୋଳକୁ ଦେଇଦିଅ। ଆମେ ଏବେ ଏୟାରପୋର୍ଟରୁ ବାହାରିଗଲୁ, ଏବେ କାଶୀ ପାଇଁ ଆମେ ଯାଉଛୁ। ତ ଦେଖନ୍ତୁ, ରାସ୍ତାଟା ବହୁତ ବଢ଼ିଆ ହେଇଛି। ଆଉ ମାନେ ଏଇ ରାସ୍ତା ମାନେ ବହୁତ ସୁନ୍ଦର, ବହୁତ ପରିଷ୍କାର ରାସ୍ତା। ଉତ୍ତରପ୍ରଦେଶରେ ଗୋଟେ ଜିନିଷ ବହୁତ ସୁନ୍ଦର, ମାନେ ଏଠି ଗଳି କନ୍ଦି ସବୁ ଜାଗାରେ ଲିଚୁ ଲାଇଟ୍ ଲାଗିଛି। ଦେଖନ୍ତୁ, ରାସ୍ତାରେ ବି କେତେ ସୁନ୍ଦର ସଜା ହେଇଛି। ଆମେ ଯେତେବେଳେ ପ୍ଲେନ୍ରୁ ଲ୍ୟାଣ୍ଡିଂ କରୁଥିଲୁ, ମାନେ ସବୁ ଘରେ ଘରେ ମୁଁ ଦେଖିଛି, ସମସ୍ତଙ୍କ ଘରେ ଲିଚୁ ଲାଇଟ୍, ଯେମିତି ଲାଗୁଥିଲା ପୁରା ଦୀପ ଲାଗିଛି, ବହୁତ ସୁନ୍ଦର ଲାଗୁଥିଲା। ଫାଇନାଲି ଆମେ ଆସିକି କାଶୀରେ ପହଞ୍ଚି ଯାଇଛୁ। ଏଠି ଗୋଟେ ଗେଷ୍ଟ ହାଉସ୍ ନେଇଛୁ। ମୁଁ ବେଡ଼ସିଟ୍ ବି ବିଛି ଦେଇଛି, ଘରୁ ଆମେ ଆଣିଥିଲୁ। ଶ୍ରୀ ବି ଶୋଇକି ଉଠିଗଲାଣି। ତ ସାର୍ ୱାସରୁମ୍ ଯାଇଛନ୍ତି। ତ କାଲି ସକାଳେ ଆମେ ଏଇଠି ବୁଲିବାକୁ ବାହାରିଯିବୁ, 5ଟା ବେଳକୁ ବୁଲିବାକୁ ବାହାରିଯିବୁ କାଲି ସକାଳେ। ଏବେ 4ଟା ବାଜିବ। ଆମେ ଆଜି ମୁଁ ଉଠିଗଲିଣି ସକାଳୁ। ସାର୍ ୱାସରୁମ୍ ଯାଇଛନ୍ତି। ଆଉ କାଲି ଯେଉଁ କ୍ୟାପ୍ ବାଲା ମୁଁ ନେଇକି ଆସିଥିଲା, ତ।
ତ ତା ସହିତ କଥାବାର୍ତ୍ତା ହେଇଯାଇଛନ୍ତି ସାର୍। ଆଉ ସିଏ ଆଜି ଏବେ ଆସିବ 5:30 ବେଳକୁ ବା 5ଟା ବେଳକୁ ଆସିବ। ଆମକୁ ପୁରା ବନାରସଟା 100 କିଲୋମିଟର ପୁରା ବୁଲାବୁଲି କରିବ। ଆଉ କାଲି ରାତିରେ ତ ଭିଡ଼ିଓ କଣ୍ଟିନ୍ୟୁ କରିହେଲାନି, ତ ଏବେ ପାଇଁ ଭାବୁଛି ଭିଡ଼ିଓଟା ଏଣ୍ଡ ହିଁ କରିଦେବି, ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ବନାରସ ପୁରା ଆଜି ବୁଲାବୁଲିଟା ବି ଗୋଟେ ଭିଡ଼ିଓ କରିବି। ତ ଏବେ ପାଇଁ ମୋତେ ରଖୁଛି। ସିଏ ବି ଶୋଇଛି, ଉଠିବ, ଫ୍ରେଶ୍ ହେବ। ଓକେ, ଏଇଠି ଭିଡ଼ିଓଟି ବନ୍ଦ କରୁଛି। Bye bye. ଯେଉଁମାନେ